ଡକାୟତ ପାଇଁ ଯୋଜନା କରୁଥିଲେ ଦୁର୍ବୃତ୍ତ, ମାଡ଼ି ବସିଲା ପୋଲିସ। ଡକାୟତ ଉଦ୍ୟମକୁ ପଣ୍ଡ କରି ଛଅ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜଣେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ଆଦିତ୍ୟ ସିଂ। ପୁଣି ଥରେ ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନାକୁ ମିଳିଛି ବଡ଼ ସଫଳତା। ପୋଲିସ କହିବା ପ୍ରକାରେ ଗତ ରାତିରେ ମୈଦଲପୁର ପୋଲିସ ନୀଳଦ୍ରିଗୁଡ଼ା ନିକଟରେ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିଲେ। ଏ ସମୟରେ ଦୁର୍ବୃତ୍ତମାନେ ମୈଦଲପୁର ଅଞ୍ଚଳରେ ଡକାୟତ କରିବାକୁ ଯୋଜନା କରୁଥିଲେ। ପୋଲିସକୁ ସନ୍ଦେହ ହେବାରୁ ସେମାନଙ୍କ ନିକଟରେ ପହଞ୍ଚି ଛଅ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଜଣେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଅଭିଯୁକ୍ତମାନଙ୍କ ସହ ଏକ କାର୍, ବିଭିନ୍ନ ପ୍ରକାର ମାରଣାସ୍ତ୍ର, 9 ଗୋଟି ମୋବାଇଲ, ନକଲି ସୁନା ଶଙ୍ଖ ସହ ନଗଦ 14,320 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ରାମଚଲାଣ ବୟସ 29 ବର୍ଷ, ଗୋପାଳ ମାଝୀ ବୟସ 26 ବର୍ଷ, ଅସ୍ତୁ ମାଝୀ ବୟସ 27 ବର୍ଷ, କୃଷ୍ଣା ପନକା ବୟସ 25 ବର୍ଷ, ତ୍ରିପତି ବିନ୍ଧାଣୀ ବୟସ 20 ବର୍ଷ, ଉମେଶ ରାଜ ଭାରତୀ ବୟସ 23 ବର୍ଷ ହୋଇଥିବା ବେଳେ ଫେରାର ଅଭିଯୁକ୍ତ ବଳରାମ ହରିଜନ ବୋଲି ସୂଚନା ଦେଇଛନ୍ତି। ମାମଲା ରୁଜୁ କରି ଛଅ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ଶୀଘ୍ର ଧରାଯିବ ବୋଲି ପୋଲିସ ସୂଚନା ଦେଇଛି। ସାମ୍ବାଦିକ ସମ୍ମିଳନୀରେ ପାପଡ଼ାହାଣ୍ଡି ଏସ୍ଡିପିଓ ସତ୍ୟଜିତ କାଣ୍ଡେଲକେଲ, ଆଇଆଇସି ବିପିନ କୁମାର କୁଲଦୀପ, ଏଏସ୍ଆଇ କମଳଲୋଚନ ନାୟକ ଓ ଲୋକେଶ କୁମାର ଭୋଇ ଓ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।